2 ମାର୍ଚ୍ଚ ଶନିବାର ଦିନ ଓଡ଼ିଶା ପ୍ରଦେଶ ଲକ୍ଷେଘର ଦଳିତ ଜାତି ସମାଜ ମହାସଂଘ ଓଡ଼ିଶା ତରଫରୁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଚୈତନ୍ୟ ପାଇକଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ତଥା ଝାରସୁଗୁଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜୟପ୍ରକାଶ କୁଅଁର, ରାଜ୍ୟ ଉପସଭାପତି କୌଶିକ ଲୁହା, ଦ୍ରୋଣ କୁମ୍ଭାର, ଲୋକନାଥ ନାଗ, ପ୍ରଫୁଲ୍ଲ ହାତୀ ପ୍ରମୁଖଙ୍କ ସହିତ 30ଟି ଜିଲ୍ଲାର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନଙ୍କ ସହିତ ନବୀନ ନିବାସକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ପବିତ୍ର ଭାରତ ମାଟିର ଅନେକ ମହାପୁରୁଷମାନଙ୍କ ମଧ୍ୟରୁ ବିଶ୍ୱପ୍ରସିଦ୍ଧ ବାବାସାହେବ ଆମ୍ବେଦକରଙ୍କ ନାମରେ ଭୁବନେଶ୍ୱରସ୍ଥିତ ନୂତନ ନିର୍ମିତ ଅତ୍ୟାଧୁନିକ ବରମୁଣ୍ଡା ବସ୍ ଟର୍ମିନାଲକୁ ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ନାମରେ ନାମିତ କରାଯାଇଥିବାରୁ ଓଡ଼ିଶାରେ ବସବାସ କରୁଥିବା ଅଗଣିତ ଦଳିତ ଆମ୍ବେଦକର ପ୍ରେମୀ ତଥା ଓଡ଼ିଶା ପ୍ରଦେଶ ଲକ୍ଷଘର ଦଳିତ ଜାତି ସମାଜ ମହାସଂଘ ଓଡ଼ିଶାର ସବୁ ଜିଲ୍ଲାରୁ ଏହି ଐତିହାସିକ କାର୍ଯ୍ୟ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଅନେକ ଅନେକ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରାଯାଇଛି।